ସେ ଲୋକ ମୁଁ ଜାଣିଛି ପ୍ରତାପ ଜେନା, ଏଇ ରାଜେଶ ଦାସ, ଏଇସବୁ ମାରିବେ ତ ମୋତେ, ଆଉ କିଏ ମାରିବେ? ତାଙ୍କର ପ୍ରଭାବଶାଳୀ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଭିତିରିଆ ଧମକ ଦେଉଛନ୍ତି ମୋତେ, ମାନସକୁ ଉଡ଼େଇ ଦେବା। ଆଉ ସେ ତ ଏମିତି ଆମେ 2 ଲକ୍ଷ ଖର୍ଚ୍ଚ କରି ଉଡ଼େଇ ଦେବା, ତାଙ୍କୁ 20 ଲକ୍ଷ କାହିଁ ଦେବା? ଆଉ ମୁଁ ଆଜି ଡେଟ୍ କହୁଛି, କୁଷ୍ଠ ରୋଗରେ ମରିଯିବେ, ଅଧା ବର୍ଷରେ ମରିଯିବେ। ପ୍ରତାପ ଜେନା, ରାଜେଶ ଦାସ, ଗଣେଶ ବେହେରା, ଏମାନେ ଟୋଟାଲ ଚାହିଁଲେନି କେବେ ବି। ରାଜେଶ ଦାସ, ଏମାନେ କେବେ ଚାହିଁଲେନି କାହାକୁ ଦିଆଯାଉ, କାହାକୁ ସୁମାନ ମହାନ୍ତିକି ଭୋଟ ଦିଆଯାଉ। ଟିକେଟ୍ ନେଲେ 10 କୋଟି ଟଙ୍କା ନେଲେ, ସେ 10 କୋଟି କାହାକୁ ଦେଇଛନ୍ତି? ଯେଉଁମାନେ କେନ୍ଦ୍ରାପଡ଼ା ମନ୍ତ୍ରୀ ଅଛନ୍ତି, ଥିଲେ ପୂର୍ବତନ ମନ୍ତ୍ରୀ, ବିଧାୟକ, ତାଙ୍କ ସମ୍ପତ୍ତି ଯାଞ୍ଚ କରାଯାଉ। ମୁଁ ଯେହେତୁ ମୋ ଜୀବନ ବିପଦ ଅଛି, ମୁଁ ଜାଣିଛି କେତେବେଳେ ସେ କେଉଁ ମୁହୂର୍ତ୍ତେ ମାନେ ମାରିବେ ମୋତେ। ଆଜି ଯାକ ବି ମୋତେ ଭୁଲଉଛି, ମାନେ ବିଭିନ୍ନ ପ୍ରକାର ମୋତେ ବି ନିର୍ଯାତନା ଦେବା ପାଇଁ ସେ ପଛଉନାହାନ୍ତି। କେନ୍ଦ୍ରାପଡ଼ାଙ୍କ ସାରା ରାଜ୍ୟରେ ଲୋକ ଜାଣିଗଲେ ନା ବିଜୁ ଜନତା ଲୋକ ଭୋଟ ଦେବେନି। ମୁଁ ଆଜି ଯେଉଁ କଥା କହିଛି, ସେ ଆଗେ ମୋତେ ଟାର୍ଗେଟ୍ କରିବେ। ମୁଁ କେଉଁଠି ଥିବେ ମୋତେ ମାରିବା ପାଇଁ ଚିନ୍ତା କରିବେ। ଘର ବି ଆଜି ଆଜ୍ଞା ଦେଖନ୍ତୁ, ଆମ ଘର ଏବେ ଚାଳ ଘର, ପାଲ ପକେଇ ରହିଛି। ବିଶ୍ୱାସ ଦେଇ ବିଷ ଦେଲେ, ଭଗବାନ ତାଙ୍କୁ ସହିବେନି।
ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁ ଜିଲ୍ଲାରେ ଏକଦା ଯେଉଁ ଜିଲ୍ଲାକୁ ବିଜୁ ବାବୁଙ୍କର କର୍ମସ୍ଥଳୀ ବୋଲି କୁହାଯାଏ ଏବଂ ଏବେ ଯଦି ଦେଖିବେ, ବିଜୁ ଜନତା ଦଳ ତିଆରି ହେବା ପଛରେ କେନ୍ଦ୍ରାପଡ଼ା ଜିଲ୍ଲାର ନେତାମାନଙ୍କର କେଉଁଠି ନା କେଉଁଠି ଭୂମିକା ଥିଲା। ଯଦି ଆମେ ଦେଖିବା, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଧ୍ରୁବଚରଣ ସାହୁ ହୁଅନ୍ତୁ ବା ଅତନୁ ସବ୍ୟସାଚୀ ନାୟକ, ଏ ତମାମ ନେତାମାନଙ୍କର କେଉଁଠି ନା କେଉଁଠି ବିଜୁ ଜନତା ଦଳ ଭିତରେ ଏକ ପ୍ରକାର ଦବଦବା ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ତମାମ ହେଭି ୱେଟ୍ ନେତା ଗୋଟିଏ ଜିଲ୍ଲାରୁ ଯେତେବେଳେ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ କାହିଁକି ଜଣେ ଛାତ୍ର ନେତାଙ୍କୁ ଏମିତି ବିଜୁ ଜନତା ଦଳରେ ନିର୍ଯାତନାର ଶିକାର ହେବାକୁ ପଡ଼ିଲା? ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ସି ସେଲ୍ର ସାଧାରଣ ସମ୍ପାଦକ ମାନସ ସେଠୀ। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ତାଙ୍କ ସହିତ ବିଜୁ ଜନତା ଦଳରେ କ'ଣ ଏମିତି ଘଟିଲା ଯେ ସେ ମାନସିକ ଭାବେ ନିର୍ଯାତନା ପାଇଲେ ଏବଂ ଯେଉଁ ଦଳ ପାଇଁ ତାଙ୍କର ଯାହା ଥିଲା, ଦଳ ପାଇଁ ତାର ଯାହା ଅବଦାନ ଥିଲା, କେମିତି ତାଙ୍କୁ ଦଳ ଧୋକା ଦେଲା, ସିଧାସଳଖ ତାଙ୍କ ସହିତ କଥା ହେବା। ମାନସ ବାବୁ, ପ୍ରଥମେ ସଞ୍ଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଜନତା ଦଳ ପାଇଁ କାମ କରନ୍ତି, ଯେତେବେଳେ ପାଣ୍ଡିଆନଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ ବା ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସମସ୍ତଙ୍କର ଆମେ କେନ୍ଦ୍ରାପଡ଼ାକୁ ପ୍ରବେଶ କଲେ ଦେଖିବାକୁ ମିଳେ ଯେ ସମସ୍ତଙ୍କ ହୋର୍ଡ଼ିଂ ପଛରେ ମାନସ ବାବୁଙ୍କର ଗୋଟେ ଫଟୋ ଥାଏ। ଏମିତି କ'ଣ ହେଲା ଆପଣଙ୍କୁ ବିଜୁ ଜନତା ଦଳରେ ଆପଣ ଅଭିଯୋଗ କରୁଛନ୍ତି ଯେ ମୋତେ ନିର୍ଯାତନା ଦିଆଯାଉଛି?
ମୁଁ କେନ୍ଦ୍ର ଦୀର୍ଘ ଦିନ ଏସ୍ସି ସେଲ୍ରେ କାମ କରୁଛି। ପ୍ରତ୍ୟେକ ବିଜୁ ଜନତା ଦଳ ବାଇ ଇଲେକ୍ସନ୍ ହେଉ, ପିପିଲି ଇଲେକ୍ସନ୍ ହେଉ, ଆମ ତିର୍ତ୍ତୋଲ ଇଲେକ୍ସନ୍ ହେଉ, ଝାରସୁଗୁଡ଼ା ଇଲେକ୍ସନ୍ ହେଉ, ମୁଁ ଅନେକ ଜାଗା ଯେ ଯାଇକି ନିଜ ପକେଟରୁ ଖର୍ଚ୍ଚ କରିକି, ମୋତେ ଦଳ ଯେହେତୁ କହିଥିଲା ତୁମେ କାମ କର, ତୁମ କଥା ବୁଝା ହେବ, ମୁଁ ନିଶ୍ଚିନ୍ତ ଭାବିଲି, ବିଶ୍ୱାସ ରହିଲା, ନିଶ୍ଚିନ୍ତ ଦଳ ମୋ କଥା ବୁଝିବେ। ହେଲେ କି ମୋତେ ଆଶାୟୀ ପାଇଁ ମୋତେ କହିଲେ, ତୁମର ବାୟୋଡାଟା ଦିଅ, ତୁମର ଏମ୍ଏଲ୍ ଟିକେଟ୍ ଦିଆଯିବ। ମୁଁ କହିଲି ଠିକ୍ ଅଛି, ମୁଁ ଦେଲି। ମୋତେ ପଇସା ବି ନଥିଲା, ମୁଁ ଜମି ବିକିଦେଲି, 4 ଗୁଣ୍ଠ ଜାଗା। 4 ଗୁଣ୍ଠ ଜାଗା ବିକିକି ମୁଁ ପଇସା ଖର୍ଚ୍ଚ କଲି, ହୋର୍ଡ଼ିଂ ମାଇଲି। ମାନେ ଯେଉଁଠି ପାଣ୍ଡିଆନ, ବବି ଦାସ ହୋର୍ଡ଼ିଂ କେହି ମାରନ୍ତି ନାହିଁ କେନ୍ଦ୍ରାପଡ଼ାରେ, ମୁଁ ଏକମାତ୍ର ମାରେ। ଆପଣ ବି ଦେଖିଦେବେ, ଆପଣ ବି ଯାଉ ପଚାରି ବୁଝିବେ। କେନ୍ଦ୍ରାପଡ଼ା ପ୍ରତ୍ୟେକ ଜାଗାରେ ମୁଁ ତାଙ୍କ ହୋର୍ଡ଼ିଂଟା ମାରେ। ସେ ହୋର୍ଡ଼ିଂ ମାରେ, ମୋତେ କୌଣସି ଲୋକ ପଇସା କି ଦିଅନ୍ତି ନାହିଁ। କେବଳ ମୋତେ କହିଲେ ତୁମେ ହୋର୍ଡ଼ିଂ ମାର, ତୁମ କଥା ଆମେ ବୁଝିବୁ, ଆଉ ତୁମ ଯେତିକି ପଇସା ଖର୍ଚ୍ଚ ହେଇଛି। ମୋତେ ପଚାରିଲେ କେତେ ପଇସା ଖର୍ଚ୍ଚ ହେଇଛି? ମୁଁ କହିଲି ଆଜ୍ଞା ମୋର 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କହିଲା 20 ଲକ୍ଷ ଟଙ୍କା ଆମେ ଦେବୁ। ଦେଲା ପରେ ମୋତେ ରବି ସେଠୀ, ଆମ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ସିଏମ୍ଙ୍କର, ସିଏ ମୋତେ ପଠେଇଲେ, କହିଲେ ତୁମେ ଚାଲ ପ୍ରତାପ ଜେନା ପାଖକୁ ଚାଲ। ପ୍ରତାପ ଜେନା ପାଖକୁ ପଠେଇଲେ, ପ୍ରତାପ ଜେନା ପାଖକୁ ମୁଁ ଗଲି। ମୁଁ କହିଲି ସାର୍, ଆଉ ମୋତେ ରବି ସାର୍ ପଠେଇଛନ୍ତି। ଏ କଥା କହିଲା ବେଳେ ମୋତେ ପ୍ରତାପ ଜେନା କହିଲେ କେଉଁ ରବି ସାର୍, କେଉଁ ରବି, କ'ଣ ହେଲା, କାହିଁକି କାମ ଏଠି, କି ଏମ୍ଏଲ୍ ହେବୁ, କ'ଣ ହେବୁ ଏଇଟା? ମୁଁ କହିଲି ଆପଣ ଏମିତି ବ୍ୟବହାର କ'ଣ କରୁଛନ୍ତି? ଏଇ କଥା କହିଲା ପରେ ମୁଁ କହିଲି ସାର୍ ଠିକ୍ ଜିନିଷ ନୁହଁ। କହିଲା ତୁମେ ଏସ୍ ସି ଏସ୍ ଟି ଲୋକ ହାରାମି, ବହୁତ କଥା, ମାନେ ବିଭିନ୍ନ ପ୍ରକାର ଜାତି ଆକ୍ଷେପ ଦେଇକି ମୋତେ କହିଲେ। ମୁଁ ତଥାପି ତାକୁ ସହିଲି। ମୁଁ ସହିକି ଆସି ମୁଁ ଫେର ଥରେ ଗଲାବେଳକୁ ଫେର ଏଇ କଥା କହିଲେ, ମୁଁ ତାକୁ ସହିପାରିଲିନି। ସୋ ଲାଷ୍ଟକୁ ମୁଁ ଅନଲାଇନ୍ ଏଫଆଇଆର୍ କଲି। ଅନଲାଇନ୍ ଏଫଆଇଆର୍ କଲି।
କାହା ନାଁରେ ଏଫଆଇଆର୍ କଲେ?
ପ୍ରତାପ ଜେନା ନାଁରେ ଏଫଆଇଆର୍ କଲି। ପ୍ରତାପ ଏଫଆଇଆର୍ କଲି, କ'ଣ ପାଇଁ କଲି? ଯେହେତୁ ମୋତେ ଏଇଭଳିଆ ବ୍ୟବହାର କଲା, ମୁଁ ଦଳ ପାଇଁ ଏତେ ଖଟିଲା ପରେ ଯେଉଁ ଯଦି ଅଭିଯୋଗ ପାଇଁ ଯଦି ଆପଣଙ୍କ ପାଖକୁ ଗଲି, ଆପଣ କେନ୍ଦ୍ରାପଡ଼ାର ଅବଜର୍ଭର ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଅବଜର୍ଭର ଅଛନ୍ତି, ଆପଣଙ୍କ ପାଖକୁ ଯିବି ନା କାହା ପାଖକୁ ଯିବି? ଏତିକି କଥା ମୋ ଦୁନିଆ ବ୍ୟବହାର ଖରାପ କଲେ। କଲା ପରେ ମୁଁ ଯାଇକି ତାଙ୍କ ନାଁରେ କ୍ୟାପିଟାଲ ଥାନା ଯେଉଁ ଆମର ଅନଲାଇନ୍ ଏଫଆଇଆର୍ ଦେଲି କେନ୍ଦ୍ରାପଡ଼ାରେ। ଏଫଆଇଆର୍ ଦେଲା ପରେ କେସ୍ଟା ରେଜିଷ୍ଟ୍ରି ହେଇନି କି ଲାଇନ୍ରେ ରହିଲା। ମୋତେ ଯେହେତୁ ତାଙ୍କ ଯେଉଁ ଯୁବ ସଭାପତି ଥିଲେ, ତାଙ୍କ ମାଧ୍ୟମରେ ମୋତେ କହିଲା କମ୍ପ୍ରମାଇଜ୍ କର।
ମୁଁ କହିଲି କମ୍ପ୍ରମାଇଜ୍ ମୁଁ କାହିଁ କରିବି କମ୍ପ୍ରମାଇଜ୍? ନା, କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମୋତେ ବି ଆଶିଷ ସିଂ ବି ଆଶିଷ ସିଂର ତାଙ୍କ PS ଅଛନ୍ତି ଯେଉଁ ତାରିଣୀ ବାବୁ, ତାରିଣୀ ବାବୁ ମୋତେ ବି ଧମକେଇଛନ୍ତି। କହିଲେ ତୁମେ ଏଫଆଇଆର୍ ଉଠାଉ, ନହେଲେ ତୁମ କଥା ବୁଝାଅ, ଯେତିକି ପଇସା ଖର୍ଚ୍ଚ ତୁମକୁ ଦିଆହେବ। ବବି ଦାସ ବି କହିଛନ୍ତି ତୁମ ଯେତିକି ପଇସା ଖର୍ଚ୍ଚ ହେଇଛି ଦିଆହେବ। ମୁଁ କହିଲି ମୋର 20 ଲକ୍ଷ ଏବେ ଦେଇଦିଅ, ମୁଁ ମୋର କେସ୍ଟା ଉଠେଇଦେବି। ରାଜେଶ ଦାସ ଆମ ଯୁବ ସଭାପତି ବିଜୁ ଜନତା ଦଳ ଯିଏ ଅଛି କେନ୍ଦ୍ରାପଡ଼ାର ଇଏ, ସିଏ ମୋତେ କହିଲେ ମୋ ସାଙ୍ଗରେ ଆସ। ଆସିକି ମୋତେ 50,000 ଟଙ୍କା ଦେଲେ, କହିଲେ ତୁମେ ଆଉ ନେକ୍ସଟ ପଇସା ମୁଁ ଦାୟିତ୍ୱ ନେଉଛି, ପ୍ରତାପ ଭାଇ ମୋତେ ଦାୟିତ୍ୱ ହେଇଛନ୍ତି, ସେ ପଇସା ମୁଁ ତୁମକୁ ଦେବି। ଆଜିକାଲି ହେଇକି ବହୁତ ଦିନ ନିର୍ଯାତନା, ଯେହେତୁ ତାଙ୍କ ପ୍ରତାପ ନା ତାଙ୍କ ଗୋଟିଏ ନା, କାଳେ ମୋ ଜୀବନ ବିପଦ ଅଛି, ମୁଁ ଡରୁଛି। ମୁଁ ଡରିକି ବହୁତ ଘରେ, ମୁଁ ଯେହେତୁ ଗରିବ ପିଲା, ଜାଗା ବିକି ଦେଇଛି, ଜାଗା ବି ତୁମ କଥା ମାନିକି କରିଛି, ତ ମୋତେ କାହିଁ କହିଲ ସେ ପ୍ରତିଶ୍ରୁତି ନ ଦେଇପାରିବ, ମନା କରିଦେବ, କିଛି ନାହିଁ। ତୁମେ ଗୋଟେ ଅନ୍ୟ ଦଳ ନେତାକୁ ଆଣିକି ତୁମେ ଏଠି କେନ୍ଦ୍ରାପଡ଼ାରେ ବିଧାୟକ ପ୍ରାର୍ଥୀ କଲେ ଗଣେଶ ବେହେରା। ଗଣେଶ ବେହେରା ସିଏ କ'ଣ କଲା? ସିଏ ବିଜୁ ଜନତା ଦଳର କାମ କଲା କେବଳ ତା ନିଜର, ଆଉ କଂଗ୍ରେସ ପାଇଁ ସିଏ କାମ କଲା, କଂଗ୍ରେସର MP ପାଇଁ କାମ କଲା। କିନ୍ତୁ ସେ ବିଜେଡ଼ିର ନେତା, ଯେଉଁ ଲୋକ ପଇସା ଦେଇକି ଟିକେଟ୍, ଯେଉଁ ପଇସା ଦେଇକି ଯେଉଁ ବାବୁ ତାକୁ ଆଣିଥିଲେ, ସେ ବାବୁ ବୁଝିବା ଦରକାର କେନ୍ଦ୍ରାପଡ଼ା ବିଜୁବାବୁଙ୍କ ଗଡ଼। କେନ୍ଦ୍ରାପଡ଼ାରେ MP କେବେ ବୈଜୟନ୍ତ ପଣ୍ଡା ଜିତିନଥାନ୍ତା। ବୈଜୟନ୍ତ ପଣ୍ଡା ଜିତୁଥିଲା କେମିତି? ବିଜୁ ଜନତା ଦଳଠୁ ଜିତୁଥିଲା। କେବେ ସେ ବିଜେପିରେ କେହି ଭାବିନଥିଲେ ଜିତିବ ବୋଲି, କ୍ୟାଣ୍ଡିଡେଟ୍ ହେବ ବୋଲି, ମାନେ ଜିତିବା ପାଇଁ। କିନ୍ତୁ ଏ ବାବୁ କ'ଣ କଲେ? ଏ ବାବୁ ସମେତେ ମିଶିକି ପ୍ରତାପ ଜେନା, ଗଣେଶ ବେହେରା, ଏମାନେ ଟୋଟାଲ ଚାହିଁଲେନି କେବେ ବି, ରାଜେଶ ଦାସ, ଏମାନେ କେବେ ଚାହିଁଲେନି ଆକୁ ଦିଆଯାଉ, କାହାକୁ ଆକୁ ଯେଉଁ ଅଂଶୁମାନ ମହାନ୍ତିକି ଭୋଟ ଦିଆଯାଉ।
କୋଉ ବାବୁ?
ଏମାନେ କଲେ, ମୁଁ ସେଇଟା ବିରୋଧ କଲି। ମୁଁ କହିଲି କାହିଁ ଦଳ ବିଜୁ ଜନତା ଦଳ ମାନେ ନବୀନ ପଟ୍ଟନାୟକ ନେତୃତ୍ୱ ଦଳ, ଯେଉଁ ନବୀନ ପଟ୍ଟନାୟକ ଆଜି ଦୀର୍ଘ ଦିନ ହେଲା ସିଏ ଆଜି ସିଏ କିଛି ମୂକ ହେଇକି ରହୁଛନ୍ତି, ସେ କିଛି କହିପାରୁନାହାନ୍ତି। ଆଜି ତାଙ୍କୁ ତ ସୁଯୋଗ ନେଇକି ତୁମେ ଗୋଟେ ଦଳଟା ହରେଇଦେଲ।
ମାନେ ଅଂଶୁମାନ ମହାନ୍ତିଙ୍କୁ ହରାଇଦେଲେ ପ୍ରତାପ ଜେନା।
ପ୍ରତାପ ଜେନା, ରାଜେଶ ଦାସ, ଗଣେଶ ବେହେରା, ଏ ତିନି ଜଣ ସ୍ୱତନ୍ତ୍ର ଲାଗିଲେ, ମାନେ ଚକ୍ର ନଟ ଲାଗିକି କହିଲେ ଦିଅ ନା ଭୋଟ, ଟୋଟାଲି ଭୋଟ ଦେଇନାହାନ୍ତି। ଆଜି ଡେଟ୍ରେ ମୁଁ କହୁଛି, ଯେଉଁ ବୈଜୟନ୍ତ ପଣ୍ଡା 3 ଲକ୍ଷ ଭୋଟରେ ହାରୁଥିଲା, ଆଜି ସିଏ 3 ଲକ୍ଷ ଭୋଟ କେଉଁଠୁ ଆସିଲା?
ଦେଖନ୍ତୁ, ଆପଣ କେନ୍ଦ୍ରାପଡ଼ାର ଗଡ଼ ବୋଲି ବିଜୁ ଜନତା ଦଳର କୁହାଯାଏ। ଆପଣ କହୁଛନ୍ତି ଯେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, 4 ଗୁଣ୍ଠୁ ଜାଗା ବିକ୍ରି କରିକି ଆପଣ ବବି ଦାସ ଆଉ ପାଣ୍ଡିଆନଙ୍କର ଫଟୋ ଲଗାଉଥିଲେ।
ଆଜ୍ଞା।
ଆପଣଙ୍କୁ ସେ କହିଥିଲେ ନା ଆପଣ ଲଗେଇଥିଲେ ଏମିତି?
କହିଥିଲେ, ଏମିତି ଲଗେଇବେ କହିଥିଲେ। ମୋ ଡକୁମେଣ୍ଟ ଦେଇଛି, ମୋତେ ନବୀନ ବାବୁ ଡାକିଥିଲେ, ଡକୁମେଣ୍ଟ ଦେଇଛି। ଆପଣ ବୁଝନ୍ତୁ ବି, ଆପଣ ଯେଉଁ ରବି ସେଠୀ ଅଛନ୍ତି ତାଙ୍କୁ ପଚାରିବେ, ଆପଣ ଦେଖିବେ ସେଇ କେସ୍ରେ, ଆପଣ ବି ମୋର ଲବି ଲିଷ୍ଟ ଦେଖିବେ। ମାନସ ସେଠୀ ଟୋଟାଲ ସ୍ୱତନ୍ତ୍ର ଦଳ ପାଇଁ କ'ଣ କରିଛି, ଦଳ ପାଇଁ ମୁଁ ବ୍ଲଡ଼ ଦେଇଛି। ଏ ଯେଉଁମାନେ ନେତା ଆଜି ପ୍ରତାପ ଜେନା ହେଉ, ରାଜେଶ ଦାସ ହେଉ କି ଯେଉଁମାନେ ଆଜି ଗଣେଶ ବେହେରା, ଆଜି ବାହାର କଂଗ୍ରେସ ଲୋକ ଆସି ଟିକେଟ୍ ନେଲେ, ଗଣେଶ ଟିକେଟ୍ ନେଲେ ଆସିକି, ସିଏ ବିଜୁ ଜନତା ଦଳ ପାଇଁ କ'ଣ କରିଥିଲେ? କିଛି କରିନାହାନ୍ତି। ଖାଲି ଟଙ୍କା 10 କୋଟି ନେଇକି ଟିକେଟ୍ ନେଲେ, 10 କୋଟି ଟଙ୍କା ନେଲେ। ସେ 10 କୋଟି କାହାକୁ ଦେଇଛନ୍ତି?
ଆଚ୍ଛା, ଆପଣ ରବି ସେଠୀଙ୍କ କଥା କହୁଛନ୍ତି।
ଆଜ୍ଞା।
ରବି ସେଠୀ କିଏ କି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଯେହେତୁ ସିଏ OAS officer, ସିଏ ପ୍ରାଇଭେଟ୍ ସେକ୍ରେଟାରୀ ସିଏମ୍ଙ୍କର ଥିଲେ, ସିଏ ଟୋଟାଲ ବୁଝୁଥିଲେ।
ମାନେ ପ୍ରାଇଭେଟ ସେକ୍ରେଟାରୀ ଜଣେ ସରକାରୀ କର୍ମଚାରୀ କ'ଣ ଦଳୀୟ କଥା ବୁଝିବ?
ଦଳୀୟ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା।
କେମିତି ଏଇଟା ସମ୍ଭବ ହେଉଥିଲା?
ଶୁଣନ୍ତୁ ଆଜ୍ଞା, ସମ୍ଭବ ନିଶ୍ଚିନ୍ତ ହେଉଥିଲା। ଆମେ ଏଠି ଆଉ ଯିଏ ମୁହଁ ଖୋଲିବ ସିଏ ବନ୍ଧା, ମାନେ ଅସୁବିଧା ବିଭିନ୍ନ ପ୍ରକାର। ମୋତେ ବି ହଇରାଣ କଲେ, ମାନେ ପଇସା ଖର୍ଚ୍ଚ କଲାବେଳେ ମିଛରେ ମୋତେ କଲେ, ମୋ ପଇସା ଆଣି ଖାଇଛନ୍ତି, କାରଣ ମୋର କିଛି କହିବାନି। ମୁଁ ଆଜି ଯେହେତୁ ରାଜେଶ ଦାସ ନାଁରେ ଏଫଆଇଆର୍ ଦେଇଛି କେନ୍ଦ୍ରାପଡ଼ାରେ, ଟାଉନରେ ଦେଇଛି, ଟାଉନରେ ସଦର ଦେଇଛି, ସଦର ବାଲା ତାକୁ ଡାକିଥିଲେ, ସିଏ ଆସିଛି। ସିଏ ମିଛରେ ଆଜି ଯିବି କାଲି ଯିବି ଏମିତି ଗୋଟେ ପଲ୍ଲବ ଦେଖାଉଛି। ମୁଁ ଯେହେତୁ ମୋ ଜୀବନ ବିପଦ ଅଛି, ମୁଁ ଜାଣିଛି କେତେବେଳେ ସେ କେଉଁ ମୁହୂର୍ତ୍ତେ ମୋତେ ମାରିବେ, କାରଣ ଯେହେତୁ ତାଙ୍କ ଉପରେ ବିଶ୍ୱାସ ମୁଁ ନାହିଁ। ଆଉ ମୁଁ ବିଜୁ ଜନତା ଦଳ ପାଇଁ କ'ଣ କରିଛି ଆପଣ ବି କେନ୍ଦ୍ରାପଡ଼ାବାସୀକି ବୁଝିପାରିବେ, ମାନସ ସେଠୀ ବିଜୁ ଜନତା ପାଇଁ କ'ଣ କରିଛି।
ଆଚ୍ଛା, ପ୍ରତାପ ଜେନା କ'ଣ ଆପଣଙ୍କୁ ଧମକ ଦେଲେ ଯେ ଜୀବନରୁ ମାରିଦେବ? କାହାଠୁ ଆପଣଙ୍କର ଜୀବନର ଭୟ ଥିଲା?
ନିଶ୍ଚିନ୍ତ ପ୍ରତାପ ଜେନା ଯେହେତୁ ପ୍ରଭାବଶାଳୀ ନେତା, ସିଏ ଯେହେତୁ କେନ୍ଦ୍ରାପଡ଼ା ଅବଜର୍ଭର ଅଛନ୍ତି, ତା ବିଭିନ୍ନ ପ୍ରକାର ତାଙ୍କ ପାଖରେ ସଂଗଠନ ଅଛି, ପଇସା ଅଛି, ବିଭିନ୍ନ ପ୍ରକାର ଲୋକ ତା ହାତରେ ଅଛନ୍ତି। ଯେହେତୁ ମୁଁ ଗୋଟେ ସାଧାରଣ ଘର ପରିବାର, ମୁଁ ଯେହେତୁ ଡରୁଛି କ'ଣ, ଯେହେତୁ ମୋ ଭବିଷ୍ୟତ, ମୋ ପରିବାର ପାଇଁ ମୁଁ ବହୁତ ଦୁଃଖିତ ଅଛି। ଯେହେତୁ ମୋତେ କେତେବେଳେ କେଉଁ ମୁହୂର୍ତ୍ତେ ସେ କ'ଣ କରିବେ ମୁଁ ବି ନିଜେ ବିଶ୍ୱାସ କରିପାରୁନି। କାହିଁକି ଯେହେତୁ ଯେଉଁ ଲୋକ ମୋତେ କହିକି କେସ୍ ଉଠା, ମୁଁ ତୁମ ପଇସା ଦେବି, ଏ କଥା ରାଜେଶ ଦାସ ମୁଁ ନେଇକି ଗଲେ। ମୁଁ କହିଲି ବାବା ମୋତେ ନେଉଛ ନା ମୁଁ ରିସ୍କ ନେଉଛି? ଆଜି ସିଏ ପଇସା ଦେଲେନି, ମୋତେ 50-60 ହଜାର ଦେଇକି ମୋତେ ଆଜି ଯାକ ବି ମୋତେ ଭୁଲଉଛି, ମାନେ ବିଭିନ୍ନ ପ୍ରକାର ମୋତେ ବି ନିର୍ଯାତନା ଦେବା ପାଇଁ ସେ ପଛଉନାହାନ୍ତି। ଯେହେତୁ ମୁଁ ଆଜି ସଦର ଥାନା ଫେର ବି ଏଫଆଇଆର୍ ଦେଲି, ଟାଉନ୍ ଦେଲା ପରେ ସଦର ଥାନା, କେନ୍ଦ୍ରାପଡ଼ା ସଦର ଥାନା ଦେଇଛି ଏଫଆଇଆର୍, ତା ଥାନା ACB ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ମୋ କଥା ଦୁଃଖ ବୁଝିବେ ବୋଲି କହିଛନ୍ତି। ତାକୁ ବି ଡକେଇଥିଲେ, ସିଏ ବି କହିକି ଯାଇଛି। ତାପରେ ତାଙ୍କୁ ଆଉଥରେ ଡକେଇଲା ବେଳକୁ ସିଏ କହିଲେ ମୁଁ 7 ଦିନ ଟାଇମ୍ ନେଉଛି। କିଏ?
ଆଚ୍ଛା, ଆପଣ ଏକଥା ଦଳର ମୁଖିଆଙ୍କୁ କେବେ କହିଛନ୍ତି?
କହିଛି। ଦଳର ମୁଖିଆ କିଏ? ଦଳ ବବି ଦାସ ମୁଖିଆ, ତାଙ୍କୁ କୁହାହେଇଛି।
ନବୀନ ବାବୁ କ'ଣ?
ଶୁଣ, ନବୀନ ବାବୁ ବୁଝିଲେ କିଛି ବୁଝନ୍ତି ନାହିଁ।
ନବୀନ ବାବୁ କ'ଣ ଦଳର?
ଦଳ ସୁପ୍ରିମ।
ତାହେଲେ ଆପଣ ସୁପ୍ରିମୋଙ୍କ କହିନା?
ତାଙ୍କ ପାଖକୁ ସୁଯୋଗ ଦିଅନ୍ତି ନାହିଁ ବୋଧେ।
ଦିଅନ୍ତୁନି?
ନାଇଁ।
କାହିଁକି?
ଯେହେତୁ କାଳେ ଆମର କିଛି କଥା କହିଦେବ ସିଏ, ଭିତର କଥା ମୁଁ ଜାଣିଛି। ଆପଣ ଆଜି ବି ତମେ ଶୁଣନ୍ତୁ, ମାନେ ପ୍ରତାପ ଜେନା ଯେହେତୁ ଏତେ ଟଙ୍କାର ମାଲିକ, ସିଏ କେବଳ ଗୋଟେ ଏଜେନ୍ସି କରିଥିଲେ କେନ୍ଦ୍ରାପଡ଼ାର, ଏଜେନ୍ସି କରିକି ସେମାନେ ପଇସା ଲୁଟୁଥିଲେ। କେଉଁ ଲୁଟୁଥିଲେ? ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଆପଣ ଟିକେଟ୍ ଜଣକୁ ଦେବେ, 50 20 ଜଣଙ୍କୁ କାହିଁ ଆଶାୟୀ କରିବେ? ମନା କଲେନି, ତୁମେ ଅଧା ବାଟରୁ ରହିଯାଉ, ଟିକେଟ୍ ଦିଆହେବନି, ତୁମ ପଇସା କାହିଁ ଖର୍ଚ୍ଚ କରୁଛ? କି ଲୋକଙ୍କୁ ଫଙ୍କସନ୍ ଯାଉ କି ହୋର୍ଡ଼ିଂ ମାର, ଏ ଜିନିଷ ମନା କରିଦିଅ। ଆମେ ଲୋକ ଆମେ ବି ଆଉ ଆଶାୟୀ ହେବୁନି, ଆମେ ଜାଣିଲୁ ଟିକେଟ୍ ପାଇବୁନି, ଆମେ ଚୁପଚାପ ପଇସା କାହିଁ ଖର୍ଚ୍ଚ କରିବୁ? ନା, ତମେ କର, ଦଳ ତୁମ କଥା ବୁଝିବ। ଏକଥା କହିଲେ ଆମେ ବିଶ୍ୱାସ ହେଲା, ଦଳ ଆମେ ବୁଝିବ। ଦଳ ଯଦି ବୁଝିବ, ଦଳ ପାଖକୁ ବାରମ୍ବାର ଆମେ ତାଙ୍କୁ ଅଭିଯୋଗ ପାଇଁ ଗଲାବେଳକୁ ଆମକୁ ନିର୍ଯାତନା ସରିଲେ। ଯଦି SC cell ସଂଗଠନ ସେକ୍ରେଟାରୀ ମୁଁ ଜିଲ୍ଲାର, ଯେହେତୁ SC ST ଲୋକ, SC ST ଲୋକ କେନ୍ଦ୍ରାପଡ଼ା 49%। ଆପଣ ଯେଉଁଠି ଦେଖିବେ SC ST ଲୋକ ସବୁବେଳେ ବିଜୁ ଜନତା ଦଳକୁ ସହଯୋଗ କରୁଛନ୍ତି। ଆଉ କେଉଁ ବିଷୟରେ ବିଶ୍ୱାସ କରିବେ କେନ୍ଦ୍ରାପଡ଼ାରେ ଆସି ବିଜୁ ଜନତା ଦଳକୁ? ବିଜୁ କେନ୍ଦ୍ରାପଡ଼ା ଆସି ସାରା ରାଜ୍ୟରେ ଆଜି ଦେଖେଇଦେଲେ କି ବିଜୁ ଜନତା ଦଳକୁ ଯେଉଁଭଳିଆ ମାନେ ଅନ୍ୟାୟ କରୁଛନ୍ତି SC ST ଲୋକ ପାଇଁ, ଆଜି ଲୋକ ଦେଖେଇଦେଲେ, ତାଙ୍କୁ ସରକାର ପରିବର୍ତ୍ତନ କଲେ।
ଆଚ୍ଛା, ପ୍ରତାପ ଜେନା ଜଣେ ପ୍ରଭାବଶାଳୀ ନେତା ଆପଣଙ୍କ ବିଜୁ ଜନତା ଦଳରେ ଏବଂ ଭଲ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସେ ଥିଲେ। କେନ୍ଦ୍ରାପଡ଼ା ପାଇଁ, ଜିଲ୍ଲା ପାଇଁ ତାଙ୍କର ବହୁତ ସାରା ଅବଦାନ ଅଛି ବୋଲି କୁହାଯାଏ। ଆପଣ କିନ୍ତୁ କହୁଛନ୍ତି ଦୁର୍ନୀତି କରିଛନ୍ତି, ଲୁଟ୍ କରିଛନ୍ତି। କ'ଣ ଦୁର୍ନୀତି କରିଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ହେଉଛି ମନ୍ତ୍ରୀପଡ଼ା। ଆପଣ କେନ୍ଦ୍ରାପଡ଼ା ବହୁତ ମନ୍ତ୍ରୀ ହେଇଛନ୍ତି ଏଠି। ବେଦୁବାବୁ ହୁଅନ୍ତୁ, ଭାଗବତ ମହାନ୍ତି ହୁଅନ୍ତୁ କି ଆମର ବିଭିନ୍ନ ଆମର ଯିଏ ଥିଲେ ଯେଉଁ ନେତା, ଆମ ଏଠି ବହୁତ ବିଜୁ ବାବୁଙ୍କ ଗଡ଼ ଏଇଟା କୁହାଯାଏ। ଏଠି କିଛି ହେଇନି। କ'ଣ ହେଇନି? ଏମାନେ ସବୁବେଳେ ଅଫସର ଦୋଷ ଦେବେ। ଇଏ ଶୁଣନ୍ତୁ, ଏମାନେ ତାଙ୍କ ସମ୍ପତ୍ତି ଯାଞ୍ଚ କରାଯାଉ। ଯେଉଁମାନେ କେନ୍ଦ୍ରାପଡ଼ା ମନ୍ତ୍ରୀ ଅଛନ୍ତି, ଥିଲେ ପୂର୍ବତନ ମନ୍ତ୍ରୀ, ବିଧାୟକ, ତାଙ୍କ ସମ୍ପତ୍ତି ଯାଞ୍ଚ କରାଯାଉ। ଏତେ ଟଙ୍କାର ମାଲିକ, ଆପଣ ହିସାବ କରିବେନି। ଆପଣ ତାଙ୍କ ନାଁରେ ସମ୍ପତ୍ତି କିଛି ପଇସା ବାଲା ରଖିନାହାନ୍ତି। ସିଏ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ କିଛି ପଡ଼ିଶା ଲୋକ, କିଛି ନିଜସ୍ୱ ଲୋକ ପାଇଁ ତାଙ୍କ ପାଖରେ ପଇସା ରହିଲା କିଛି। ଆପଣ ପ୍ରତାପ ଜେନାକୁ କହିଲେ, ପ୍ରତାପ ଜେନା ଅବିକା ଓଡ଼ିଶାର ମାନେ ଓଡ଼ିଶାରେ ସେ ପଞ୍ଚମ ଧନୀରେ ଯିବେ। ଆପଣ ଜଗତପୁର ପାଖରୁ ଟାଙ୍ଗି ପର୍ଯ୍ୟନ୍ତ ଆପଣ ଯେଉଁଠି ଟାଙ୍ଗି ଯେଉଁଠି ଦେଖିବେ ଆପଣ ତାଙ୍କ ପ୍ଲଟ୍। ଏତେ ପଇସା କେଉଁଠୁ ଆଇଲା? ଏଇଭଳିଆ ଆମକୁ ଏଇଭଳିଆ କରି ତାଙ୍କ ଘରକୁ, ପ୍ରତାପ ଘରକୁ ଏବେ ଯାଇଥିଲି ମୁଁ। କହିଲି, ସାର୍, ମୋ କଥା ଟିକେ ବୁଝି ଦିଅନ୍ତୁ। ନା, ବୁଝିବି, ସିଏ ଦେଇଯାଇଛି ରାଜା ଦାସ। ମୁଁ କହିଲି, ରାଜା ଦାସ ନେଇଛି, ମୁଁ କ'ଣ କରିବି? ମୁଁ କହିଲି, ଆପଣ ନା ମୁଁ ବୁଝିବିନି। ଯେତେବେଳେ ମୁଁ କହିଦେଇଛି, ମୁଁ କହିଲି ଯେହେତୁ ତାବେ ମୁଁ ବି ଆଇନିକି ଆଶ୍ରୟ ନେଇଛି, ଫେର ବି ତାଙ୍କ ନାଁରେ ଅଭିଯୋଗ ଅଛି। ସିଏ ଯେହେତୁ ମୋତେ ମାନେ ତାଙ୍କର ପ୍ରଭାବଶାଳୀ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଭିତିରିଆ ଧମକ ଦେଉଛନ୍ତି ମୋତେ, ମାନସକୁ ଉଡ଼େଇ ଦେବା। ଆଉ ସିଏ ତ ଏମିତି ଆମେ 2 ଲକ୍ଷ ଖର୍ଚ୍ଚ କରି ଉଡ଼େଇ ଦେବା, ତାଙ୍କୁ ଉଡ଼େଇଲେ କାହିଁ ଦେବା? ଏ କଥା।
କେମିତି ଉଡ଼େଇବେ?
ଗୋଟେ ଯେହେତୁ ପଇସା ଅଛି ତାଙ୍କ ପାଖରେ, ଲୋକ ଗୁଣ୍ଡା ଅଛନ୍ତି ବହୁତ, ମୋତେ ମାରିବ କେଶ ନାହିଁ। ମୁଁ ଗୋଟେ ସାମାନ୍ୟ ଲୋକ, ମୋର କ'ଣ ଅଛି ମୋର?
ଯାହା ପାଖରେ ଯିଏ ଏତେ ପ୍ରଭାବଶାଳୀ ନେତା, ଯାହା ପାଖରେ ଏତେ ଟଙ୍କା ଅଛି, ଏତେ ଗୁଣ୍ଡା ଅଛନ୍ତି, ସେଭଳିଆ ନେତା ଜଣେ ବହୁତ ଥର ମନ୍ତ୍ରୀ ରହିଛନ୍ତି, ସେଭଳିଆ ନେତା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠୁ ଲଜ୍ଜାଜନକ ଭାବେ ତାଙ୍କ ପୁତ୍ର ହାରିଲେ, କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ଗୋଟେ ଟାଇମ୍ ହେଇଥିଲା କ'ଣ ବିଜୁ ଜନତା ଦଳଟା ଫ୍ଲୋ ଥିଲା। ଲୋକ ଜାଣିଥିଲେ ବିଜେଡ଼ି କି ଆମେ ବିଜେଡ଼ି ଦଳକୁ ଯିବୁ, ଆମେ ଜିତିବୁ, ଏଇ ଚିନ୍ତାଧାରା ଥିଲା। କି ଲୋକ ଚିନ୍ତାଧାରା ନବୀନ ବାବୁଙ୍କ ଚିନ୍ତାଧାରା ଥିଲା କି ବିଜେଡ଼ି ନବୀନ ବାବୁ ଅଛନ୍ତି, ଆମ କଥା ବୁଝିବ। ଲୋକ ସବୁ ସୋମଟେ କାଳିଆ ଯୋଜନା, ବିଭିନ୍ନ ଯୋଜନା କରିକି ତାଙ୍କର ପ୍ଲାନିଂ ଥିଲା। କିନ୍ତୁ ଏମାନଙ୍କ ନେତାଙ୍କର କିଛି କ୍ୱାଲିଟି ନାହିଁ। ଆପଣ କେନ୍ଦ୍ରାପଡ଼ାରେ, ଆପଣଙ୍କ ସାରା ଓଡ଼ିଶାରେ କଥା କହୁଛି, କୌଣସି ନେତା କେବଳ ଚେୟାର ପକେଇବା, ବାଉଁଶ ବାନ୍ଧିବେ, କିଛି ଆଙ୍କ ନାହିଁ। କେବଳ ଖାଲି ମିଛରେ ଖାଲି ତୁମକୁ ଖାଲି ଶୋ ଦେଖେଇବେ, ଆମେ ଏମିତି କରୁ, ସେମିତି କରିବୁ, ଏତିକି ଖାଲି କଥା, ଆଉ କିଛି ନାହିଁ। ଆଉ ତାଙ୍କର ଖଣ୍ଡେ ସେ ଲୋକଙ୍କ କଥା ଦୁଃଖ। ଆପଣ ଆଜି ଦେଖ, ଆଜି ଡେଟ୍ରେ କଥା କୁହନ୍ତୁ, ସେ ପ୍ରତାପ ଜେନା ହୁଅନ୍ତୁ କି ଆମର ଗଣେଶ ବେହେରା ହୁଅନ୍ତୁ କି ଯେଉଁମାନେ ଯେଉଁ ରାଜା ପ୍ରତାପ ଦେବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆପଣ ଆସି ଆଜି ଦେଖିଲେ ତାଙ୍କ ପର୍ସନାଲି କେଉଁ ଚିହ୍ନ ଯିବନି। ସିଏ କେତେ ଲୋକ ପର୍ସନାଲ ଦେଖେଇ ପାରିବେ ଗୋଟେ ମିଟିଂ କରିକି? ତାଙ୍କର କେତେ ଲୋକ ବ୍ୟକ୍ତିଗତ ଲୋକ ଅଛନ୍ତି? ଟୋଟାଲ ଲୋକ ନାହାନ୍ତି। ମିଛରେ କେବଳ ଯେହେତୁ ସରକାର ଦଳର ଥିଲେ, ସରକାର ଯେ ଶାସକ ଦଳ, ସେମାନେ ବିଭିନ୍ନ ପ୍ରକାର ତାଙ୍କ ହାତରେ ପାୱାର ଅଛି, ସିଏ ବିଭିନ୍ନ ପ୍ରକାର ହେଉଛି ତାଙ୍କ ସରକାର ସାଙ୍ଗରେ ସିଏ କନେକ୍ସନ୍ ଅଛନ୍ତି। ଟିକେଟ୍ ପାଇଁ 2 କୋଟି, 3 କୋଟି, 5 କୋଟି ଟଙ୍କା ଟିକେଟ୍ ଦେବେ, କିଣିବେ, ଠିଆ ହେବେ, ଜିତିବେ।
ଆଚ୍ଛା ମାନସ ବାବୁ, ଆପଣଙ୍କ ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତା, ହେଭି ୱେଟ୍ ନେତା ପ୍ରତାପ ଦେବ ମନ୍ତ୍ରୀ ଥିଲେ, ରାଜା ଘର ଛୁଆ। ଯେତେବେଳେ ପାଣ୍ଡିଆନଙ୍କ ଟ୍ରାଫିକ୍ ସାଜିଲେ ହୁଇସିଲ୍ ମାରି ବାଲେଶ୍ୱରରେ, ଆପଣଙ୍କୁ ଖରାପ ଲାଗିଥିଲା?
ନିଶ୍ଚିନ୍ତ ଖରାପ ଲାଗିଲା। ଲାଗିବନି କାହିଁ ଲାଗିବ? ଯେହେତୁ ଆମ କେନ୍ଦ୍ରାପଡ଼ାର ଗୋଟେ ଟାଣୁଆ ନେତା, ଯେହେତୁ ସେ ପାଣ୍ଡିଆନଙ୍କର, ଶୁଣ, ପାଣ୍ଡିଆନ ବୁଝେଇଲେ କେନ୍ଦ୍ରାପଡ଼ା, ଯେହେତୁ କେନ୍ଦ୍ରାପଡ଼ା ସେ ଜୋଇଁ, କେନ୍ଦ୍ରାପଡ଼ା ଜୋଇଁ, ଯେତେବେଳେ କେନ୍ଦ୍ରାପଡ଼ା ଜୋଇଁ ଆମେ ଜାଣିନଥିଲୁ, ଏଇ ଯେତେବେଳେ ସିଏ ଇଲେକ୍ସନ୍ ଯେଉଁ ଆମକୁ ଜାଣିଲୁ କେନ୍ଦ୍ରାପଡ଼ା ଜୋଇଁ ବୋଲି, ଆମେ ସେତେବେଳେ ତାଙ୍କୁ ଆଗ୍ରହ ହେଇକି ସେ ଆଇଏଏସ୍ ଚାକିରି ଛାଡ଼ି ନଥିଲେ ବି ମୁଁ ତା ଫଟୋ ମାରିଛି। ମୁଁ ଏତେ ଫଟୋ ତାର ମାରିଥିଲି।
କୋଉଥିପାଇଁ ମାରିଥିଲେ? ନେତା ପାଇଁ ନା ଜ୍ୱାଇଁ ପାଇଁ?
ନା, ଜ୍ୱାଇଁ ପାଇଁ ମାରିଛି, ନେତା ପାଇଁ ମାରିଛି।
ଜ୍ୱାଇଁ ଭାଇ କ'ଣ, ଜ୍ୱାଇଁ ଭାଇ ଟିକେ ଆଉ ଟିକେ ଇଣ୍ଟରେଷ୍ଟ ହେଲା ଟିକେ, ଆମ ଜ୍ୱାଇଁ ଟିକେ ମୋତେ ବି ସାହାଯ୍ୟ କରିବେ, ମୋତେ ବି ନିଜେ କାନ୍ଧରେ ହାତ ପକେଇ କହିଦେଇ ଗଲେ ଆଉ ତୁମ କଥା ନିଶ୍ଚିନ୍ତ ବୁଝା ହେବ। କେନ୍ଦ୍ରାପଡ଼ା ଆସିଥିଲେ, ମୁଁ ବି ତାଙ୍କ ପାଖାପାଖି ରହିଥିଲି, ପୁରୀ ବି ଯାଇ ତାଙ୍କ ସାଙ୍ଗରେ ମୁଁ ସବୁ ଜାଗା ହିଁ ବୁଲିଛି।
ଆପଣ ଶଳା ହେବେ ନା ଶ୍ୱଶୁର ହେବେ?
ଆମେ ଶଳା ହିସାବ ଆଉ ଯେହେତୁ ଆଜ୍ଞା।
ପାଣ୍ଡିଆନଙ୍କର? କିନ୍ତୁ ଶଳା କଥା ବୁଝିଲେନି ଭିଣେଇ?
ନା, ସେଟା କେମିତି ବୁଝିବେ ପାଣ୍ଡିଆନ? ଶୁଣନ୍ତୁ ଆଜ୍ଞା, ବଡ଼ ଯେଉଁମାନେ ପଇସା ଅଛି ସେମାନଙ୍କ କଥା ଚିନ୍ତା କଲେ। ଆମେ ଗରିବ ପିଲା, ଆମେ ଜାଗା ବିକି ଦେଉ, ସିଏ ଦେଖିଲା ପରେ ଜାଗା ବିକି ଦେବା ପଇସା ନାହିଁ, ଆକୁ ଟିକେଟ୍ ଦେଲେ ଆଉ ଲଢ଼ି ପାରିବନି। ସେଇ ହିସାବରେ ଆମର ପଇସା ଦେଲେନି କି ଟିକେଟ୍ ବି ଦେଲେନି। ଯେହେତୁ ପଇସା ଯେଉଁ ତାଙ୍କ କହିଥିଲେ ଏଇ ପଇସା ଖର୍ଚ୍ଚ କରି ଏଠିକି ଲଗା ଲଗା, ଏଠିକି ଯା ସେଠିକି ଯା, ଏଇ କଥା କହିଦେଲେ, ସେ କଥା କାମ ତାଙ୍କ କଥା ମାନିଲି। କିନ୍ତୁ ସିଏ ବି ମୋତେ ତାକୁ ପଇସା ଦେଲେନି କି ଟିକେଟ୍ ତ ଦେଲେନି ନା, ଟିକେଟ୍ କଂଗ୍ରେସ ତ କିଣିକି ଆଣିଲା ତାଙ୍କର। ଆଉ ଏଇଭଳିଆ ଅବସ୍ଥା କରିଛନ୍ତି। ଆଉ କେନ୍ଦ୍ରାପଡ଼ାରେ ଆଜି କେନ୍ଦ୍ରାପଡ଼ାଙ୍କ ସାରା ରାଜ୍ୟରେ ଲୋକ ଜାଣିଗଲେ ନା ବିଜୁ ଜନତା ଲୋକ ଭୋଟ ଦେବେନି। ଆଉ ଇଏ ଖାଲି ବାହାନା କରୁଛନ୍ତି ତାଙ୍କ ସମ୍ପତ୍ତି ଇଏ ଖାଲି। ଆଉ ଆପଣ ଆଉ ଥରେ ଚାନ୍ସ ତାଙ୍କୁ ଦିଆଯାଉ ବିଜୁ ଜନତା ଦଳରେ ଟିକେଟ୍ ପାଇକି ଆଉ ସରକାର ହେବେ, ସିଏ ଲୋକଙ୍କୁ ରଖିବେନି। ମୁଁ ଆଜି ଯେଉଁ କଥା କହିଛି, ସିଏ ଆଗେ ମୋତେ ଟାର୍ଗେଟ୍ କରିବେ, ମୁଁ କେଉଁଠି ଥିବେ ମୋତେ ମାରିବା ପାଇଁ ଚିନ୍ତା କରିବେ। ଯେହେତୁ SC ST ଲୋକଙ୍କର ତାଙ୍କର କ'ଣ ଭୂମିକା ରହୁଛି, SC ST ଲୋକ ଯିଏ ଆନ୍ଦୋଳନ କଲା, SC ST ଅନେକ ଲୋକ ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ସେମାନେ କ'ଣ କଲେ? ସେମାନେ ତାଙ୍କ ବୋଲ ମାନିଲେ, ଏଇ କଥା କରେ। କିନ୍ତୁ ମୁଁ ବୋଲ ମାନେନି, ମୁଁ ମୋ ଜାତି ପାଇଁ ମୁଁ ଲଢ଼େ।
ଆଚ୍ଛା, ଆପଣ ଏବେ କହିଲେ ଯେ ବିଜୁ ଜନତା ଦଳ ପୁଣି ଯଦି ସରକାରକୁ ଆସିବ ଆପଣଙ୍କୁ ସେମାନେ ମାରିଦେବେ।
ମୋତେ ମାରିବେ କ'ଣ, ପରିବାର ମାରିବେ?
ମାରିଦେବେ?
100%।
ଏବେ କୋଉ ସାହସରେ ଆପଣ କହୁଛନ୍ତି ତାଙ୍କ ବିରୁଦ୍ଧରେ?
ସାହସ ନିଶ୍ଚିତ କହୁଛି, ମୁଁ ଜାଣିସାରିଲି ମୁଁ ମରିବି, ମୋତେ ସେ ମାରିବେ, କେଉଁ ପଟେ ମାରିବେ ମୁଁ ବି ଜାଣିସାରିଲି। ସେ ମୋତେ ବିଭିନ୍ନ ପ୍ରକାର ଲୋକ ଲଗାଇ ବିଭିନ୍ନ ଟଙ୍କା ବଳ ସବୁ ତାଙ୍କ ପାଖରେ ଅଛି। କିନ୍ତୁ ମୁଁ ବି ଆଉ ଜୀବନକୁ ପାଣି ଛଡ଼େଇ ଦେଇଛି। ମୁଁ ତ ଜାଣିଲି ମୁଁ ତ ବର୍ବାଦ ହେଇ ଜାଗା ପଳେଇଲା, କିଛି ତ ନାହିଁ ମୋର, ବର୍ବାଦ ହେଇଗଲି, ଆଉ କାହିଁ ଚିନ୍ତା କରିବି? ମଲେ ମରିଯିବି, ଚିନ୍ତାରେ କରିଛି। ମୁଁ ବି ଘରେ କହିଦେଇଛି, ବୋଲେ ଗୋଟେ ମରିଯିବି ଭାବିନ, ମୋତେ କିଏ ମାରିଦେଇଛି। ସେ ଲୋକ ମୁଁ ଜାଣିଛି ପ୍ରତାପ ଜେନା, ଏଇ ରାଜେଶ ଦାସ, ଏଇସବୁ ମାରିବେ ତ ମୋତେ, ଆଉ କିଏ ମାରିବେ? ସେ ତ ମୋତେ ମାରିବା ପାଇଁ ସେଇ ଲୋକ ଅଛନ୍ତି, ଆଉ କିଏ ମାରିବେନି, ମୁଁ ଜାଣିସାରିଲିଣି।
ଆଚ୍ଛା, କେଉଁ ମୁହଁ ନେଇ ଏବେ ଘରକୁ ଯାଉଛନ୍ତି, ଯେତେବେଳେ ନେତା ହେବେ ବୋଲି କହି ଘରର ଜମି ବିକ୍ରି କରିଦେଲେ ଦଳ ପାଇଁ, ବବି ଦାସର ଆଉ ପାଣ୍ଡିଆନଙ୍କର ଫଟୋ ଲଗାଇବା ପାଇଁ? ଏବେ ଯେତେବେଳେ ଘରକୁ ଯାଉଛନ୍ତି, ଘର ଲୋକ କ'ଣ କହୁଛନ୍ତି?
ଘରେ କହୁଛନ୍ତି ଆଉ କ'ଣ ଅଛି, କିଛି ନାହିଁ। ଘର ବି ଆଜି ଆଜ୍ଞା ଦେଖନ୍ତୁ, ଆମ ଘର ଏବେ ଚାଳ ଘର, ପାଲ ପକେଇ ରହିଛି। ଆପଣ ବି କେବେ ବି ମିଡ଼ିଆ ଆଗରେ ମୁଁ ଆଜି କହୁଛି, ଆପଣ ବି କେନ୍ଦ୍ରାପଡ଼ା ବୁଝିବେ ସେ ମାନସ ସେଠି ଘର କେମିତିଆ। ମୋ ଘର ସଦର ଏରିଆ, ସାମସୁଦୁ ପଞ୍ଚାୟତ, ପୁରୁଷୋତ୍ତମ ଗ୍ରାମ। ମୋର ଏବେ ବି ଚାଳ ଘର ଅଛି। ଆପଣ ବି ଆମ ପଞ୍ଚାୟତ ସରପଞ୍ଚ ପଚାରି ପାରିବେ, ଆପଣ ବି ଯାହାକୁ ଯାଞ୍ଚ କରିବାକୁ ପଡ଼ିଲେ କେମିତିଆ ଘରେ ରହୁଛି, ଏବେ ବି ଚାଳ ଘର ରହୁଛି। ଯେହେତୁ ମୋର ଆଶା ଥିଲା, ମୁଁ ନିଶ୍ଚିତ ମୋତେ କହିଥିଲେ, ବିଶ୍ୱାସ ଦେଇ ବିଷ ଦେଲେ, ଭଗବାନ ତାଙ୍କୁ ସହିବେନି। ଆଜି ଦୁଃଖର କଥା କହୁଛି, ମୁଁ ଅଭିଶାପ ଦେଉଛି, ଆଜି ଥ୍ରେଟ୍ କରୁଛି। ଏ ପ୍ରତାପ ଜେନା ମୋତେ ଯେଉଁ ଭଳିଆ କରିଛି, ମୁଁ ତାଙ୍କ ଘରୁ ଏବେ ବି ଯାଇଥିଲି। ମୁଁ ଏଇ ରିସେଣ୍ଟ ଏଇ କେସ୍ ପରେ ମୁଁ ଗଲି, ମୁଁ କହିଲି ସାର୍ ମୋ କଥା ଟିକେ ବୁଝି ଦିଅନ୍ତୁ, ମୋ ଦୁଃଖ ମୁଁ କାହିଁ ଜମାଡ଼ି ବିକିଛି, ବହୁତ କାନ୍ଦ ଲାଗୁଛି, ଏବେ ଦୁଃଖ ଲାଗୁଛି। ଏଭଳି ଲୋକ ଆଜି ଭଗବାନ ଦେଖେଇଦେଲେ। ଆଉ ମୁଁ ଆଜି ଡେଟ୍ କହୁଛି, କୁଷ୍ଠ ରୋଗରେ ମରିଯିବେ, ଅଧା ବର୍ଷରେ ମରିଯିବେ ଆମର ପ୍ରତାପ ଜେନା, ରାଜେଶ ଦାସ। ଆଜି ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୁଁ ଆଜି ଲେଖିଦେଉଛି, ମୁଁ ଆପଣଙ୍କୁ ଆଜି କହୁଛି, ମୁଁ ବଞ୍ଚିଥିବି, ମୁଁ ତ କେତେବେଳେ ମରିବି ଠିକ୍ ନାହିଁ। ମୁଁ ବି ଆଜି କହୁଛି, ବାଟରେ ପଡ଼ିକି ମରିଯିବେ, ଭଗବାନ ଅଭିଶାପ ଦିଆଉ ତାଙ୍କୁ।
ଆପଣ ଶୁଣୁଥିଲେ ଯୁବ ନେତା ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର SC ସେଲ୍ର ସମ୍ପାଦକ ଥିଲେ ମାନସ ଚନ୍ଦ୍ର ସେଠୀ, ସେ ତାଙ୍କ ଦୁଃଖ ବଖାଣୁଥିଲେ କେମିତି ବିଜୁ ଜନତା ଦଳ ତାଙ୍କ ସହିତ ପ୍ରତାରଣା କରୁଥିଲା ଏବଂ ତାଙ୍କୁ କେମିତି ମାନସିକ ଭାବେ ନିର୍ଯାତନା ଦିଆଯାଇଥିଲା। ଦଳ ପାଇଁ ନିଜର ସମୟ, ନିଜର ଜମି, ନିଜର ଟଙ୍କା, ସମ୍ପତ୍ତି ସବୁ ହରାଇଲା ପରେ ବି ତାଙ୍କୁ କୁଆଡ଼େ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଆମେ ଆଶା ରଖିବୁ ଏ ନେତାମାନେ ଏ ଖବର ଦେଖିବା ପରେ ନିଶ୍ଚୟ ସୁଧୁରି ଯିବେ, ନହେଲେ ଆଇନ ତା ବାଟରେ ଯିବ ଏବଂ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।